ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଏ କାହାଣୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ 100 ଗୁଣ 1000 ଗୁଣ ଗୁରୁତ୍ୱପୂର୍ଣ୍ଣ ହେଉଛି ତାର ଶିକ୍ଷା। ଆଜି ଦୁନିଆରେ କୌଣସି ବି ପ୍ରକାର ମଣିଷକୁ ଆପଣ ଦେଖନ୍ତୁ, ସିଏ ସଦାସର୍ବଦା ଦୁଇଟି ଜାଗାରେ ରହିଛନ୍ତି। ସେ ସବୁବେଳେ ଏପଟେ ନହେଲେ ସେପଟେ, ସେ କେତେବେଳେ ମଧ୍ୟ ସ୍ଥାନରେ ରହୁନାହାନ୍ତି। ଅର୍ଥ କ'ଣ? କେତେବେଳେ ବୁଝୁନାହାନ୍ତି ଯେ ପ୍ରକୃତରେ ମୁଁ ମଝି ଜାଗାରେ ରହି ଦେଖେ ଏପଟଟା କ'ଣ ସେପଟଟା କ'ଣ ବୋଲି, ସତ୍ୟତା କ'ଣ ବୋଲି। କିଛି ଲୋକ ଅଛନ୍ତି ବହୁତ ଅଧିକା ଭାଗ୍ୟବାଦୀ, ଆଉ ଆପଣମାନେ ଦେଖୁଛନ୍ତି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାକୁ ବି ପ୍ରମୋଟ କରୁଛନ୍ତି ଯେ ଭାଗ୍ୟ ହେଉଛି ସବୁକିଛି, ଯାହା ଯାହା ଅଛି ସେୟା ସେୟା ହେବ, କର୍ମ ବୋଲି କିଛି ନାହିଁ। ତାକୁ ଆମର ପ୍ରାରବ୍ଧ କୁହାଯାଏ। ତାହେଲେ ଆମେ କହିବା କ'ଣ ପ୍ରାରବ୍ଧ ନାହିଁ? ଅଛି। ପ୍ରାରବ୍ଧ ନାହିଁ ତ କିଛି ଗରିବ ଲୋକଙ୍କ ପିଲା ବହୁତ ଏକ୍ସଟ୍ରାଅର୍ଡ଼ିନାରୀ ଟ୍ୟାଲେଣ୍ଟ, କିଛି ଶିକ୍ଷିତ ପିଲାଙ୍କ ଶିକ୍ଷିତ ପିତାମାତାଙ୍କର ପିଲା ପଥଭ୍ରଷ୍ଟ, କିଛି ବହୁତ ଭଲ ପାଠଶାଠ ପଢ଼ା ବାପା ମାଆଙ୍କର ପିଲା ଡଲ୍, କିଛି ସାଧାରଣ ଲୋକଙ୍କ ପିଲା ବହୁତ ସାର୍ପ, କିଛି ପିଲା ଜନ୍ମରୁ ଚାଲାକ, ବାପା ମା ଗୋଟେ ରକମର, ପିଲା ଆଉ ଗୋଟେ ରକମର। ଏସବୁ କେମିତି ହେଉଛି? ଛୋଟବେଳରୁ ବାପା ମାଆଙ୍କର ଗୁଣ ଅଲଗା, ପିଲାଙ୍କର ଗୁଣ ଅଲଗା ଅଛି। ଏସବୁ ଜିନିଷ ଆକୁ ଆଉ କେବେ ଆଲୋଚନା କରିବା। କିନ୍ତୁ ସଦାସର୍ବଦା ମନେ ରଖିଥାଏ, ଆକୁ ପ୍ରାରବ୍ଧ ଅର୍ଥ ଆପଣ କିଛି ଜିନିଷ ନେଇକି ଆଇଛନ୍ତି। ଆଉ ଦ୍ୱିତୀୟଟି କ'ଣ? କର୍ମ। ଅର୍ଥ ପ୍ରାରବ୍ଧ ହେଉଛି ଆପଣଙ୍କ ଭାଗ୍ୟ, କର୍ମ ହେଉଛି କ'ଣ? ହାତ। ଏ ହାତରେ ହିଁ ଆପଣଙ୍କ ସବୁ ଜିନିଷ। କହନ୍ତିନି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ବସନ୍ତି ବ୍ରହ୍ମା। ଅର୍ଥ ଆପଣଙ୍କ ହାତରେ ହିଁ ତିନିଟା, ବ୍ରହ୍ମା, ଲକ୍ଷ୍ମୀ, ସରସ୍ୱତୀ। ଜ୍ଞାନ ବି ଏଇଠି, ଧନ ବି ଏଇଠି, କ୍ରିଏସନ୍ ବି ଏଇଠି। ତେଣୁ ଆପଣଙ୍କ ହାତରେ ଏସବୁ ଜିନିଷ ଦିଆଯାଇଛି। ଆପଣଙ୍କୁ କହିଲେ ଏ ଜିନିଷ ଟିକେ ଉଚ୍ଚ ଅବସ୍ଥା ହେଇଯିବ। ଆମେ ସଦାସର୍ବଦା କହୁଛନ୍ତି ମଣିଷ ଭଗବାନ ଭଳି କର୍ମ କରିବା ପାଇଁ ଚେଷ୍ଟା କରୁଛେ। ଏଠି ସବୁବେଳେ ଆପଣ କିଛି ନୂଆ ଜାଣିବେ, ଅଲଗା ଜାଣିବେ। ମଣିଷ ଚାହୁଁଛି ମୁଁ ସୁନ୍ଦର କର୍ମ କରେ, ଭଗବାନ ଭଳି, ରାମଙ୍କ ଭଳି, କୃଷ୍ଣଙ୍କ ଭଳି, ଅବତାର ପୁରୁଷ ଭଳି ମୁଁ କର୍ମ କରେ। କିନ୍ତୁ ଆପଣ ପ୍ରକୃତରେ ଯଦି ଜାଣିବେ, ବୁଝିବେ, ଯେତେବେଳେ ଆପଣ ଆଧ୍ୟାତ୍ମିକର ଚରମ ସୀମାରେ ଯାଇ ପହଞ୍ଚିବେ, ଆପଣ ଜାଣିବେ ମଣିଷ ଭଗବାନ ହେବନି, ଭଗବାନ ମଣିଷ ହୋଇଛନ୍ତି। 33 କୋଟି ଭଗବାନ ବୋଲି କୁହାଯାଏ, 33 କୋଟି ଜନସାଧାରଣ। ଯେ ଜନକୁ ସାଧାରଣ ମଣିଷ କରିଦେଲା, ଦେଖିଲେ ଅଜ୍ଞାନତା, ଜନସାଧାରଣ ହୋଇଗଲା। ଜନ ହେଉଛି ମହାନ, ନର ନାରାୟଣ ଗୋଟେ, ନର ବି ପିଶାଚ, ଇଏ ବି ଗୋଟେ। କେମିତି? ଯଦି ଚେତନା ବଢ଼ିଗଲା ନାରାୟଣ, ଯଦି ଚେତନା କମିଗଲା ପିଶାଚ। ଏଇ ହେଉଛି ମଣିଷ ଜୀବନର ଶ୍ରେଷ୍ଠତ୍ୱ। ତା ଭିତରେ ସବୁ ଜିନିଷ ଦିଆଯାଇଛି। ଯେମିତି ଈଶ୍ୱରଙ୍କର ସଂସାରର ସବୁ ଜିନିଷ ଅଛି, ଠିକ୍ ସେମିତି ଆପଣଙ୍କ ଶରୀର ମଧ୍ୟରେ ସବୁ ଜିନିଷ ଦିଆଯାଇଛି। କିନ୍ତୁ ସଦାସର୍ବଦା ମନେ ରଖିବେ, ଏ ଟପିକ୍ ବହୁତ ଲମ୍ବା ହେଇଯିବ। ଆଜି ଆମେ ଟପିକ୍କି ଆସିବା, ସୁନ୍ଦର କାହାଣୀ ଜାଣିବା। ଆପଣଙ୍କ ହାତରେ ଦୁଇଟା ଜିନିଷ ସଦାସର୍ବଦା ଆପଣ ଜୀବନରେ ଦୁଇଟି ଜିନିଷ, ଗୋଟେ ଭାଗ୍ୟ, ଗୋଟେ କର୍ମ। ଆପଣ ହୁଏତ ଭାଗ୍ୟବାଦୀ ହେଇପାରନ୍ତି, ହୁଏତ କର୍ମବାଦୀ ହେଇପାରନ୍ତି। ଆପଣଙ୍କ ହାତରେ ଅଛି କ'ଣ? ଗୋଟେ ହେଲା ଭିତର, ଗୋଟେ ହେଲା ବାହାର। ଆପଣ ଭିତର ଦୁନିଆକୁ ସଜାଡ଼ି ଦେଇପାରନ୍ତି, ଆ ଉପରେ କାମ କରିଦେଇ 2 ବର୍ଷ, 5 ବର୍ଷ, 10 ବର୍ଷ ଯେତେ ବି ଲାଗୁ। ମହାନ ପୁରୁଷମାନଙ୍କୁ ସମୟ ଲାଗିଛି, ଆପଣ ବି ସମୟ ଲାଗିବ। ଦ୍ୱିତୀୟଟି ହେଉଛି କ'ଣ? ବାହାର ଦୁନିଆ। ଜୀବନ ସାରା ପ୍ରଚେଷ୍ଟା କରିବେ, କିଛି ବଦଳିବନି। ଆକୁ ବଦଳେଇବି, ତାକୁ ବଦଳେଇବି, ଏୟା ହେବା ଦରକାର, ସେୟା ହେବା ଦରକାର, ଏମିତି ହେବା ଦରକାର, ସେମିତି ହେବା ଦରକାର, କେବଳ ଦୁଃଖ ଯନ୍ତ୍ରଣା ଭିତରେ ଜୀବନ ଯିବ। ଗୋଟେ ହେଉଛି ଭିତରର ଶାନ୍ତି, ଗୋଟେ ହେଉଛି ବାହାରର ଶାନ୍ତି। ଅର୍ଥ ସବୁବେଳେ ଗୋଟେ ଦୁଇଟା, ଗୋଟେ ଦୁଇଟା, ଗୋଟେ ବାହାରେ ଗୋଟେ ଭିତରେ, ଗୋଟେ ବାହାରେ ଗୋଟେ ଭିତରେ। ଆଉ ଚମତ୍କାର ଜିନିଷ ହେଉଛି, ଆ ଭିତରୁ ଗୋଟେ ଆପଣଙ୍କ ହାତରେ ଅଛି, ଗୋଟେ ଆପଣଙ୍କ ହାତରେ ନାହିଁ। ପିତାମାତା ଆପଣଙ୍କ ହାତରେ ନାହାନ୍ତି, କେଉଁ ଜାଗାରେ ଜନ୍ମ ହେବେ ଆପଣଙ୍କ ହାତରେ ନଥିଲା, ଆପଣ ଶରୀର କେମିତି ହେବ ଆପଣଙ୍କ ହାତରେ ନଥିଲା, ଆପଣ କେଉଁ ଜାତି ବର୍ଣ୍ଣ ନେଇ ଆସିବେ ଇଏ ଆପଣଙ୍କ ହାତରେ ନଥିଲା, ଏସବୁ ଜିନିଷ ଆପଣଙ୍କ ହାତରେ ନଥିଲା, ଯାହାକୁ ଆମେ ଭାଗ୍ୟ ବୋଲି କହନ୍ତି, ପ୍ରାରବ୍ଧ ବୋଲି କହନ୍ତି। କିନ୍ତୁ ମଣିଷ ସଦାସର୍ବଦା ସେଇଥିପାଇଁ କାନ୍ଦେ। କେତେବେଳେ ସେ ଜାଣେନି ଯେ ମୋ ହାତରେ ଯେଉଁ ଜିନିଷ ନାହିଁ ମୁଁ ସେଇଥିପାଇଁ କାନ୍ଦୁଛି, ମୋ ହାତରେ ଆଉ ଗୋଟେ ଜିନିଷ ଅଛି, ଯାହାକୁ ପୁରୁଷାର୍ଥ ବୋଲି କୁହାଯାଏ। ଅର୍ଥ ଏ ପ୍ରାରବ୍ଧକୁ ପରିବର୍ତ୍ତନ କରିବାର ଅସ୍ତ୍ର। ପ୍ରାରବ୍ଧ ସୃଷ୍ଟି ହେଲା କେମିତି? ପ୍ରାରବ୍ଧ ଅର୍ଥ ହେଉଛି ପ୍ରକୃତରେ ଆପଣ ଯଦି କିଛି ଅଭ୍ୟାସ, କିଛି ପାଟର୍ନସ୍, କିଛି ଗୁଣ, ଯାହାକୁ ମଣିଷ ଯେତେବେଳେ ଜନ୍ମ ହେଇଥାଏ ନେଇକି ଆସିଥାଏ, ହୁଏତ ସକାରାତ୍ମକ ହେଇପାରେ, ହୁଏତ ନକାରାତ୍ମକ ହେଇପାରେ। ସୃଷ୍ଟି ହେଲା କେମିତି? କର୍ମରୁ। ଯେ ପ୍ରାରବ୍ଧ ବଦଳାଇବାର ଗୋଟେ ବହୁତ ବଡ଼ ମୌକା ହେଉଛି ଏ ଜନ୍ମ। କିନ୍ତୁ ଅଜ୍ଞାନ ବଶତଃ, ସେଥିପାଇଁ କୁହାଯାଏ ଅଜ୍ଞାନ ଯୋ କରବାଏ ଓ କମ ହେ। ଅର୍ଥ ଅଜ୍ଞାନ ଆପଣ ଜୀବନରେ ଯେତେ କିଛି ପାପ କଲେ ବି ସିଏ ବି କମ୍, କାହିଁକିନା ଅଜ୍ଞାନ କିଛି ବି ସେ ଆପଣ ଦ୍ୱାରା କରେଇପାରେ। ତେଣୁ ଆଜି ଗୋଟେ ସୁନ୍ଦର କାହାଣୀ ଜାଣିବା। ଏ ଭିଡ଼ିଓଟି ଶୁଣିଲା ପୂର୍ବରୁ ମୋ ବିଷୟ ଟିକେ ଜାଣି ରଖନ୍ତୁ। ଯଦି କେହି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, କାଉନସିଲର। ପ୍ରଧାନତଃ ବିକଟ ମାନସିକ ସମସ୍ୟା, ଶାରୀରିକ ସମସ୍ୟା, ଆର୍ଥିକ ପାରିବାରିକ ସମସ୍ୟା ସମାଧାନ କରାଯାଏ। ଜଣେ ସ୍ପିରିଚୁଆଲ ଗୁରୁ ଏବଂ ଜଣେ ମୋଟିଭେସନାଲ ସ୍ପିକର ସହିତ ଜଣେ କୋଚ୍, ବିଜନେସ୍ ଟ୍ରେନିଂ ସେସନ୍ସ ଏସବୁ ଜିନିଷ କରାଯାଏ। ଆଜି ଆପଣ ଭାଗ୍ୟ ଆଉ କର୍ମ ଏପଟ ସେପଟ ନ ହେଇ ମଝି ସ୍ଥାନରେ ଠିଆ ହୁଅନ୍ତୁ। ଏ ଯୁବ ସମାଜ ପାଇଁ, ମଣିଷ ସମାଜ ପାଇଁ ଜାଣିବା ବହୁତ ଜରୁରୀ, ନହେଲେ ଜୀବନ ହିଁ ଚାଲିଯିବ। ଏ ହାତ ମଧ୍ୟରେ ସବୁ ଥାଏ, ବ୍ରହ୍ମା, ବିଷ୍ଣୁ, ମହେଶ, ଲକ୍ଷ୍ମୀ, ସରସ୍ୱତୀ, ସବୁ ଜିନିଷ ଥାଇ ମଧ୍ୟ ହାତକୁ ଆମେ ଉପଯୋଗ କରିପାରିଲେନି, ମୁଠା କରି ରହିଗଲେ, ଅନେଇ ରହିଲେ ଆଉ କେହି ଦେବ, କିଛି ଦେବ, ହାତ ପାତି ପାତି ରହିଗଲେ, ଭାଗ୍ୟର ଭରସାରେ ରହିଗଲେ। ଯେଉଁ ଜିନିଷ ଆମ ହାତରେ ନାହିଁ, କିନ୍ତୁ ଯେଉଁ ଜିନିଷ ହାତରେ ଅଛି ତା ପାଇଁ କେତେବେଳେ ବି ଚିନ୍ତା କଲେନି। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ଯୁବକଟି ଏତେ ବଡ଼ ହେଲା, ଗୋଟେ ସୁନ୍ଦର ପେଣ୍ଟର ହେଲା, ଶିଳ୍ପୀକାର ହେଲା। ସେ ଏତେ ସୁନ୍ଦର ଜୀବନ୍ତ କଳା ସୃଷ୍ଟି କରେ, ଯାହାକୁ ଦେଖି ମଣିଷ ତାଜୁବ ହେଇଯାଆନ୍ତି। ସମୟ ଆସିଲା, ତାର ଖ୍ୟାତି ସବୁଆଡ଼େ ଖେଳେଇଗଲା। ତାକୁ ଥରେ ସେ ଅଞ୍ଚଳର ଜମିଦାର ଯିଏ, ସେ ତାକୁ ନିମନ୍ତ୍ରଣ କଲେ। କହିଲେ, ବାବାରେ, ଗୋଟେ ଶ୍ରୀକୃଷ୍ଣଙ୍କର ଜୀବନ୍ତ ମୂର୍ତ୍ତି ସୃଷ୍ଟି କର ଚିତ୍ର ମାଧ୍ୟମରେ, ଯାହାକୁ ଆମେ ଆମ ଗାଁରେ ରଖିବା, ସମସ୍ତେ ସେଠି ପୂଜା କରିବେ, ଦେଖିବେ। ପିଲାଟି ଗରିବ ଥିଲା। ମହାଜନ କିଛି ପଇସା ଦେଲେ, ଆସିଲା ସୃଷ୍ଟି କରିବା ପାଇଁ, ତୁଳି ଧରିଲା, ପେଣ୍ଟିଂ କରିବା ଆରମ୍ଭ କଲା। କିନ୍ତୁ ତାର ଗୋଟେ ସବୁବେଳେ ନିୟମ ଥିଲା, ସେ ଯେଉଁ ଜିନିଷ ସୃଷ୍ଟି କରିବ ତା ପାଖରେ ସେ ମୂର୍ତ୍ତି ଭଳି ସାମଞ୍ଜସ୍ୟ ହେଉଥିବା କେହି ଜଣେ ବ୍ୟକ୍ତି ଥିବ। ଅର୍ଥାତ୍ ଯଦି ଶ୍ରୀକୃଷ୍ଣ ତିଆରି କରିବ, ଶ୍ରୀକୃଷ୍ଣଙ୍କ ପାଖାପାଖି ଦିଶୁଥିବା କାହାର ଗୋଟେ ମୁହଁ, କାହାର ଗୋଟେ ଶରୀର ଏମିତି ଥିବା ଦରକାର। ସେ ତାକୁ ବହୁତ ଜୀବନ୍ତ ଆକାରରେ ରୂପରେଖ ଦେଇପାରେ। ଖୋଜା ହେଲା ଗାଁରେ, ସବା ଶେଷରେ ଖୋଜି ଖୋଜି ଗୋଟେ ପିଲା ମିଳିଲା, ଯାହାର ରୂପ, ବେକ, ଚାଲି ଚଳନ, କଥାବାର୍ତ୍ତା, ବ୍ୟବହାର କୃଷ୍ଣଙ୍କ ପାଖାପାଖି, ତାଙ୍କ ଭଳି ସାଦୃଶ୍ୟ। ତାକୁ ଅଣାହେଲା, ଅଣା ହେଇ ତାକୁ ବସେଇ ଦିଆହେଲା। ଯୁବକ ଜଣ କ'ଣ କଲେ? ପେଣ୍ଟିଂ କଲା। ଧୀରେ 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 ପେଣ୍ଟିଂ କଲା। ପ୍ରତ୍ୟେକ ଦିନ ଆସି କିଛି ସମୟ ପେଣ୍ଟିଂ କରେ, ପିଲା ଟିକେ ବସେ, ଦେଖେ, ପେଣ୍ଟିଂ କରେ। ପେଣ୍ଟିଂଟା ପାଖାପାଖି 70-80% ସରିଯାଇଛି। ହଠାତ୍ ତାପରେ କ'ଣ ହେଲା, ଗରିବ ପିଲାଟେ, ତାକୁ ଗୋଟେ ଜାଗାରେ ଚାକିରି ମିଳିଲା। ପିଲାଟି କ୍ଷମା ମାଗି ସେଠୁ ଚାଲିଗଲା। କହିଲା, ଯେତେ ବି ହଉ ମୋ ଚାକିରି ଖଣ୍ଡେ ପାଇଯିବ ମାନେ ମୁଁ ଯିବି, ଚାକିରି କରିବି, ମୋ ପରିବାର ଚଳେଇବାରେ ଅଛି। ମୁଁ ପେଣ୍ଟିଂ ତ ଏଇଆକୁ ନେଇକି ତ ମୁଁ ବ୍ୟବସାୟ କରୁନି, ଏ ପେଣ୍ଟିଂଟି ରହିଲା, ମୁଁ ଯେତେବେଳେ 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ଯେତେବେଳେ ବି ଆସିବି, ମୁଁ ଏ ପେଣ୍ଟିଂଟିକୁ ପୂର୍ଣ୍ଣ କରିବି। ମହାଜନ କହିଲେ, ଠିକ୍ ଅଛି, ପିଲାଟା ଆମର ତ ଏମିତି କିଛି ନିହାତି ଜରୁରୀ ନାହିଁ, ଆମର ଗୋଟେ ପେଣ୍ଟିଂଟେ କରିବାର ଥିଲା। ପିଲାଟାକୁ ଯଦି ମିଳୁଛି କୌଣସି ଜାଗାରେ ଗୋଟେ ସୁଯୋଗ, ସେ କାମ କରୁ, ତା ପରିବାର ତ ଚଳିବ। ଆଉ ମୁଁ ଯେତିକି ବି ପଇସା ଦେବି ସେଥିରେ ସେ ତା ଘର ସବୁଦିନ ପାଇଁ ଚଳିବ? ଚଳିବ ତ ନାହିଁ ନା। ପିଲାଟି ସମସ୍ତଙ୍କୁ ନମସ୍କାର କରି ଚାଲିଗଲା। ଚାଲିଗଲା ପରେ କ'ଣ ହେଲା, ସେ ବାହାରେ ଯାଇ ଜଣେ ବ୍ୟକ୍ତିଙ୍କ ପାଖରେ ରହିଲା, ଭଲ ଭାବରେ ଶିଖିଲା, ଆଉ ସେ ପେଣ୍ଟିଂକୁ ସେ ଉଚ୍ଚ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ନେଲା। ସାରା ଦୁନିଆରେ ତାର ଖ୍ୟାତ, ସାରା ସହରରେ ତାର ଖ୍ୟାତ। କେଉଁଥିପାଇଁ? ଜଣେ ସୁନ୍ଦର ପେଣ୍ଟର ହିସାବରେ। ଆଉ ସେ ଆସିଲାନି ଗାଁକୁ। ଇତିମଧ୍ୟରେ 10 ବର୍ଷ 15 ବର୍ଷ କଟିଗଲା, ସବୁ ଜିନିଷ ତାର ପୂର୍ଣ୍ଣ ହୋଇଗଲା, ଘର ଦ୍ୱାର, ପଇସା, ଗାଡ଼ି ଘୋଡ଼ା ଏବେ ସବୁ ଠିକ୍ କଲା, ଆଉ କିଛି ଦରକାର ନାହିଁ ଜୀବନରେ। ଖ୍ୟାତି ବି ମିଳିଗଲା, ଅର୍ଥ ବି ମିଳିଗଲା, ଆଉ କ'ଣ, ଗାଁକୁ ଫେରିବି। ଗାଁକୁ ଫେରି ଆସିଲା। ଗାଁକୁ ଯେତେବେଳେ ଫେରି ଆସିଛି, ମହାଜନ ସେତେବେଳେ ତାକୁ କହିଲେ, ବୃଦ୍ଧ ହେଇଯାଇଥିଲେ, କହିଲେ, ବାବାରେ, ଗୋଟେ ପେଣ୍ଟିଂ କରିଥିଲୁ, ଗୋଟେ ଚିତ୍ର ଆଙ୍କିଥିଲୁ, 80% କରି ଛାଡ଼ି ଦେଇଗଲୁ, ଏବେ ତ ପୁରା ଫ୍ରି ହେଇଗଲୁ, ଏବେ ତ ତାକୁ ପୂର୍ଣ୍ଣ କରିଦେ। କହିଲେ, ହଁ ଆଜ୍ଞା, କରିଦେବି, ଏବେ ତ ପୁରା ଫ୍ରି, ଏବେ ତ ମୁଁ ଆସିଲେ ଆପଣମାନଙ୍କ ଗହଣରେ ରହିବି ବୋଲି, ଏବେ ମୁଁ ତାକୁ ସମ୍ପୂର୍ଣ୍ଣ କରିଦେବି। କହିଲେ, ପୁଣି ମୋର ସେଇ ଗୋଟେ ଜିନିଷ।
କ'ଣ? ମୁଁ ଯେଟା ପେଣ୍ଟିଂ କରିବି, ମୋତେ ଶ୍ରୀକୃଷ୍ଣ ଦରକାର। ଶ୍ରୀକୃଷ୍ଣ ତ ମୁଁ ପୁରା କରିଦେଇଛି। ଏବେ ମୋତେ କଂସ ଦରକାର। ଗାଁରେ ଗୋଟେ ଖୋଜନ୍ତୁ, କେମିତି ଗୋଟେ ଲୋକ ଥିବ ଯାହାର ହାବଭାବ, ଯାହାର ରୂପବେକ କଂସ ଭଳିଆ ମିଳୁଥିବ। ତାକୁ ବସେଇକି ମୁଁ ଯଦି କରିବି, ଏ ଜୀବନ୍ତ ମୂର୍ତ୍ତି ତିଆରି ହେବ, ଜୀବନ୍ତ ପ୍ରତିମା ଭଳି ମୁଁ ଏମିତି ଆଙ୍କିଦେବି, ଏମିତି ଚିତ୍ର ଆଙ୍କିଦେବି, ତାକୁ ବର୍ଷ ବର୍ଷ କାଳ ଲୋକ ତାକୁ ମନମୁଗ୍ଧ ହେବ ଲୋକଙ୍କର ଦେଖି। କହିଲେ ଠିକ୍ ଅଛି। ଗାଁ ସାରା ବୁଲିଲେ, କଂସ ଭଳିଆ ଲୋକ କେଉଁଠୁ ମିଳିବ? ବ୍ୟବହାର ବି ସେମିତି ଥିବ, ଆଚାର ବ୍ୟବହାର ସେମିତି ଥିବ, ଶରୀର ବି ସେମିତି ଥିବ, କର୍ମ ବି ସେମିତି ଥିବ, ମିଳିଲାନି। କିନ୍ତୁ ପେଣ୍ଟିଂ ତ କରିବାର ଅଛି। ଘୁରି ବୁଲିଲେ, ପାଖରେ ଯାଇ ଦେଖିଲେ ଗୋଟେ ଜାଗାରେ ବିରାଟ ଜେଲ୍ ଅଛି। ତାଙ୍କୁ ଲାଗିଲା ଜେଲ୍ରେ ତ କଏଦୀ ଥାନ୍ତି, ଅପରାଧୀ ଥାନ୍ତି, ଏମାନଙ୍କ ମଧ୍ୟରୁ କେହି ଗୋଟେ କଂସ ଭଳି ମିଳିବ। ସତକୁ ସତ ତା ଭିତରକୁ ଗଲେ, ଯାଇ ଖୋଜାଖୋଜି କଲେ। ଖୋଜାଖୋଜି କରିସାରିଲା ପରେ ଗୋଟେ ଯୁବକ ବାହାରିଲା। ପ୍ରକୃତରେ ତାର ହାବଭାବ କଂସ ଭଳିଆ, ଚେହେରା ବି ସେମିତି, କଥାବାର୍ତ୍ତା ଚାଲିଚଳନ ବି ସେମିତି। ଜେଲରଙ୍କର ପରମିସନ୍ ନେଇ ତା ହାତ ଗୋଡ଼ରେ କଡ଼ି ବାନ୍ଧି ତାକୁ ଆଣି ବସେଇ ଦିଆଗଲା। କାରଣ ମୂର୍ତ୍ତି ଯେଉଁ ଅଧା ଚିତ୍ରର ମୂର୍ତ୍ତି ରହିଛି, ତାକୁ ପୂର୍ଣ୍ଣ କରିବାର ଅଛି, ଜୀବନ୍ତ ମୂର୍ତ୍ତି, ଜୀବନ୍ତ ଚିତ୍ର ସୃଷ୍ଟି କରିବାର ଅଛି। ଆଣି ବସେଇ ଦିଆଗଲା ଚେୟାର ଉପରେ। ବାବୁ ଜଣକ ଆଙ୍କିଲେ, କୃଷ୍ଣ ଆଙ୍କିଥିଲେ, ତା ସହିତ କଂସ ବି ଆଙ୍କିଲେ ପୂର୍ଣ୍ଣ ଚିତ୍ର କରିବା ପାଇଁ। ଯେତେବେଳେ ଆଙ୍କୁଥାନ୍ତି, କିଛି ସମୟ ଚାଲିଗଲା, ପୂର୍ଣ୍ଣ ହେବାକୁ ବସିଛି, ସେ ଯେଉଁ ଚେୟାର ଉପରେ ଯେଉଁ ଅପରାଧୀ ଜଣକ ବସିଥିଲା, ସେ କଇଁ କଇଁ ହେଇ କାନ୍ଦିଲା। କହିଲେ, ଆରେ କ'ଣ ଇଏ ଆଶ୍ଚର୍ଯ୍ୟ, ପେଣ୍ଟିଂ ତ ସିଏ କରୁଛି, ଏ କାହିଁ କାନ୍ଦୁଛି? ଆକୁ ତ ଆମେ ଘଣ୍ଟାଏ 2 ଘଣ୍ଟା ପରେ ପୂର୍ଣ୍ଣ ହେଇଗଲା ପରେ ନେଇ ଛାଡ଼ି ଦେଇ ଆସିବା। କିଛି ଲୋକ ଭାବିଲେ ହୁଏତ ତା ଜୀବନ ପ୍ରତି ସେ ବିତୃଷ୍ଣ, କିଛି ଗୋଟେ ଅସୁବିଧା ହେଇଛି। କିଛି ଲୋକ ଭାବିଲେ ଅନୁତାପ କରୁଛି। ସେତେବେଳେ ଚିତ୍ରକରଟା ତାକୁ ପଚାରିଲା, କହିଲା, ବାବୁ କାହିଁ କାନ୍ଦୁଛ? ପେଣ୍ଟିଂ ତ ହେଉଛି, ଖୁସି ହେବା କଥା, ତମକୁ ଦେଖିକି ପେଣ୍ଟିଂ କରାହେଉଛି, କାନ୍ଦୁଛ କାହିଁକି? କହିଲା, କାନ୍ଦୁଛି ଏଇଥିପାଇଁ, ଆପଣ ଯେଉଁ ପ୍ରଥମ ଭାଗରେ ଯେଉଁ ଶ୍ରୀକୃଷ୍ଣ ବନେଇଛନ୍ତି ଆଉ ଦ୍ୱିତୀୟ ଭାଗରେ ଯେଉଁ କଂସ ବନଉଛନ୍ତି, ଏ ଦୁଇ ଜଣ ଅଲଗା ନୁହନ୍ତି, ଏ ଦୁଇ ଜଣ ଗୋଟେ। ସମସ୍ତେ ଆଶ୍ଚର୍ଯ୍ୟ, ଆରେ କଂସ ଶ୍ରୀକୃଷ୍ଣ କେମିତି ଏକା ହେବେ? କହିଲେ, ଆପଣ 10 ବର୍ଷ ପୂର୍ବରୁ କୃଷ୍ଣଙ୍କୁ ବନେଇକି ଚାଲି ଯାଇଥିଲେ, ଆଜି 10 ବର୍ଷ 15 ବର୍ଷ ପରେ ପୁଣି କଂସ ବନଉଛନ୍ତି। ସେତେବେଳେ ଜଣେ ଯୁବକକୁ ବସେଇଥିଲେ, ଆଜି ଆଉ ଜଣେ ବ୍ୟକ୍ତିକୁ ବସେଇଛନ୍ତି। କହିଲେ, ହଁ, ଗୋଟେ ଶାନଦାର ଯୁବକ ବସେଇଥିଲେ, ବ୍ୟବହାର ଯେମିତି ଶ୍ରୀକୃଷ୍ଣଙ୍କ ଭଳି ଥିଲା, ଚାଲିଚଳନ ଶ୍ରୀକୃଷ୍ଣଙ୍କ ଭଳି ଥିଲା। ଠିକ୍ ଅଛି, ଯାହାର ଯେମିତି କର୍ମ, କ'ଣ ଅସୁବିଧା ଅଛି? ତମେ ବି ରୋଲ୍ ଲିଭଉଛ, ତମର ବି ଚିତ୍ର ଅଙ୍କା ହେଉଛି। ଆହୁରି ଜୋରରେ କାନ୍ଦିଲା। ସମସ୍ତେ କହିଲେ, କାହିଁକି କାନ୍ଦୁଛ? କହିଲେ, 15 ବର୍ଷ ପୂର୍ବରୁ ଯେଉଁ ଯୁବକକୁ ବସେଇକି ଆପଣ କୃଷ୍ଣଙ୍କର ଚିତ୍ର ଆଙ୍କିଥିଲେ, ଆଜି 15 ବର୍ଷ ପରେ ଯାହାକୁ କଂସ ଆଙ୍କୁଛନ୍ତି, ସେ ଦୁଇ ଜଣ ଗୋଟିଏ, ଆଉ ସେ ଦୁଇ ଜଣ ହେଉଛି ମୁଁ। ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ମୁଁ? ନା, 15 ବର୍ଷ ପରେ ଏ ଚେୟାରରେ ଯିଏ ବସିଥିଲା ସେ ହେଉଛି ମୁଁ, ସେତେବେଳେ ମୁଁ ଶ୍ରୀକୃଷ୍ଣ ଥିଲି। ଆଜି ଏମିତି ଦୁର୍ଗୁଣ, ଏମିତି ଖରାପ ବ୍ୟକ୍ତି, ଏମିତି କୁ ଅଭ୍ୟାସ ପଡ଼ିସାରିଛି, ଆଜି ଆପଣ ବସେଇକି କଂସ ଖୋଜି ଖୋଜି, କଂସ ଖୋଜିକି ଆଣିଛନ୍ତି, ସେ ବି ମୁଁ ବୋଲି ମୋତେ ହିଁ ଆଣିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ସେଇ ଥିଲା କୃଷ୍ଣ, 15 ବର୍ଷ ପରେ ସେଇ ହେଇଯାଇଛି କଂସ। ତାହେଲେ ଆପଣ ଏବେ କୁହନ୍ତୁ, ଇଏ ଭାଗ୍ୟ ନା କର୍ମ? ମହାନ ଶିକ୍ଷା ନା, ମହାନ କାହାଣୀ ନା? 15 ବର୍ଷ ପୂର୍ବ କୃଷ୍ଣ ଭଳି ଥିଲା, 10-15 ବର୍ଷ ଭିତରେ କଂସ ହେଇଯାଇଛି। କିଛି ଲୋକ ତ 2 ବର୍ଷରେ ହେଇଯାଉଛନ୍ତି, 5 ବର୍ଷରେ ହେଇଯାଉଛନ୍ତି। ଶ୍ରୀକୃଷ୍ଣର କଂସ କିଏ କରିଦେଲା? ଭାଗ୍ୟ ନା କର୍ମ? ଭାଗ୍ୟ ତ ନେଇକି ଆସିଥିଲା ଶ୍ରୀକୃଷ୍ଣ ଭଳି, ଜନ୍ମ ହେଇଥିଲା, ସୁନ୍ଦର ଗୁଣ ଥିଲା, ସୁନ୍ଦର ସ୍ୱାସ୍ଥ୍ୟ ଥିଲା, ଖରାପ ଲୋକଙ୍କ ସହିତ ମିଶିଲା, ବ୍ୟଭିଚାର କଲା, କଦର୍ଯ୍ୟ ଖାଦ୍ୟ ଖାଇଲା, କଦର୍ଯ୍ୟ ଅଭ୍ୟାସରେ ଲିପ୍ତ ରହିଲା, କଦର୍ଯ୍ୟ କର୍ମ କଲା, ଶରୀର ବି ଗଲା, ମନ ବି ଗଲା, ପ୍ରକୃତି ବି ଗଲା, ଜେଲରେ ରହିଲା, ହେଇଗଲା କଂସ। ଏ ସବୁ ଜିନିଷ କ'ଣ ଭାଗ୍ୟ ଦାୟୀ ନା କର୍ମ ଦାୟୀ? ଭାଗ୍ୟରେ ତ ସୁନା ମିଳିଥିଲା, ତାକୁ ତ କୋଇଲା କରିଦେଲା। କାହା ମାଧ୍ୟମରେ? କର୍ମ ମାଧ୍ୟମରେ। ତାହେଲେ ଭାଗ୍ୟ ବଡ଼ ନା କର୍ମ ବଡ଼? ପ୍ରାରବ୍ଧ ବଡ଼ ନା ଆଜିର ଜୀବନ ବଡ଼, ଏ ମହାନ ଜୀବନ ବଡ଼? ସେଥିଲାଗି କହିଲି, ମଝିରେ ଠିଆ ହେଇ ଭାବନ୍ତୁ, ବାଁ ପଟଟା ଠିକ୍ ନା ଡାହାଣ ପଟଟା ଠିକ୍? ବାଁ ପଟ ବି ଠିକ୍, ଡାହାଣ ପଟ ବି ଠିକ୍, କିନ୍ତୁ ଆପଣଙ୍କର କ'ଣ ବାଛିବା ଦରକାର? ଆମେ କିଛି ବି କରିଛନ୍ତି, ଆଗରୁ କିଛି ବି ଜିନିଷ ନେଇକି ଆଇଛନ୍ତି, କୌଣସି ବି ପ୍ରକୃତି ହଉ, କୌଣସି ସୁପ୍ରକୃତି ହଉ, କୁପ୍ରକୃତି ହଉ, ନେଇକି ଆସିଛନ୍ତି, ତାପରେ ଆମର ହାତ ନାହିଁ। କିନ୍ତୁ ସେ କୃଷ୍ଣକୁ କଂସ ବନାଇବେ, ସେ କୃଷ୍ଣକୁ ମହାନ ଅବତାର, ଆହୁରି ମହାନ ଅବତାରକୁ ନେବେ କି କଂସକୁ କୃଷ୍ଣ ବନାଇବେ, ସେ ତ ଆପଣଙ୍କ ହାତରେ ନା। କର୍ମଟା ତ ଆପଣଙ୍କ ହାତରେ ନା। ଇଏ ତ ହସ୍ତ ମଧ୍ୟରେ ଅଛି ନା, ମନ ମଧ୍ୟରେ ଅଛି ନା, ଶିକ୍ଷା ମାଧ୍ୟମରେ ଅଛି ନା, ଗୁରୁଙ୍କ ମାଧ୍ୟମରେ ଅଛି ନା। ଆପଣ କ'ଣ ପସନ୍ଦ କରିବେ? ତାପରେ କ'ଣ କଲା ହେଲା? ଅନୁରୋଧ କଲା, ମୋତେ ପୁଣି ମୌକା ଦଉ, ପୁଣି ମୋତେ ଗୋଟେ ସୁଯୋଗ ଦିଆଯାଉ ଯେ ମୁଁ ଆଦରୁ ବାହାରି ପୁଣି ଶ୍ରୀକୃଷ୍ଣଙ୍କ ଭଳି ହେବି। ସତକୁ ସତ ସେ କିଛି ବର୍ଷ ପରେ ହେଇଗଲା। ସଙ୍ଗତ ମଧ୍ୟ ରହିଲା, ସୁକର୍ମ କଲା, କିଛି ପରିଶ୍ରମ କଲା, କଷ୍ଟ ହେଲା, ଶିକ୍ଷା ମାଧ୍ୟମରେ ଚାଲିଲା, ପୁଣି ଯେମିତି ଥିଲା ସେମିତି ହେଇଗଲା। ତାହେଲେ ଏ ଯେଉଁ ପରିବର୍ତ୍ତନ, ଏ ଯେଉଁ ବଦଲାव କେମିତି ଆସୁଛି? କର୍ମ ମାଧ୍ୟମରେ ନା ଭାଗ୍ୟ ମାଧ୍ୟମରେ? ଆପଣ କୁହନ୍ତୁ। ଆପଣଙ୍କ ଭିତରେ ହିଁ ପିଶାଚ ଅଛି, ଆପଣଙ୍କ ଭିତରେ ବି ମହାନ ପୁରୁଷ ଲୁଚି ରହିଛି, ଆପଣଙ୍କ ଭିତରେ ବି କଂସ ଅଛି, ଆପଣଙ୍କ ଭିତରେ ବି ଶ୍ରୀକୃଷ୍ଣ ଅଛି। ଆପଣ ଯଦି ମନ ମାଧ୍ୟମରେ ଚାଲିଲେ ଆପଣ କଂସ ହେଇଯିବେ, ଇନ୍ଦ୍ରିୟ ମାଧ୍ୟମରେ ଚାଲିଲେ ଆପଣ କଂସ ହେଇଯିବେ, ଯଦି ହୃଦୟ ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ଚାଲିଲେ ଆପଣ ଶ୍ରୀକୃଷ୍ଣ ହେଇଯିବେ। ଏଇଠି ନର୍କ, ଏଇଠି ସ୍ୱର୍ଗ, ଏଇଠି କୃଷ୍ଣ, ଏଇଠି କଂସ। ଆପଣ କାହା ମାଧ୍ୟମରେ ଚାଲିବେ? ମନ କହିଲା ଏଇଆ କରିଦେବି, ମନ କହିଲା ସେୟା କରିଦେବି, ଖରାପ ଅଭ୍ୟାସ କରିବି, ମନ ଉପରେ ହାତ ନାହିଁ, କିଛି ବି କରିବି, ନିଶା ଖାଇବି, ଖରାପ ଲୋକ ସହିତ ମିଶିବି, ବ୍ୟଭିଚାର କରିବି, ହେଇଗଲେ ଆପଣ କଂସ। ଆପଣ କହିବେ ଜ୍ଞାନରେ ଚାଲିବି, ଧ୍ୟାନରେ ଚାଲିବି, ଗୁରୁ କରିବି, ଶିକ୍ଷା ଗ୍ରହଣ କରିବି, ମନକୁ ଟ୍ରେନିଂ କରିବି, ଶୃଙ୍ଖଳିତ ଜୀବନ, ହେଇଗଲେ ଆପଣ କୃଷ୍ଣ। ତେଣୁ ଆ ଦେହରେ ଆପଣ ଭାଗ୍ୟର ବେଶୀ ବଡ଼ ରୋଲ୍ ନା ଆପଣ କର୍ମର ବେଶୀ ବଡ଼ ରୋଲ୍? ଭାଗ୍ୟବାଦୀ ସେଇମାନେ ଯେଉଁମାନେ ହାତ ଟେକି ଦିଅନ୍ତି, ସରେଣ୍ଡର କରିଯାଆନ୍ତି ଜୀବନ ପାଖରେ, ପ୍ରକୃତି ପାଖରେ, ଯେ ଲଢ଼ନ୍ତିନି। ପୁରୁଷାର୍ଥର ଅର୍ଥ ହେଉଛି ଲଢ଼ିବା, ପୁରୁଷାର୍ଥର ଅର୍ଥ ହେଉଛି ଭାଗ୍ୟକୁ ପରିବର୍ତ୍ତନ କରିବା। ସେଥିପାଇଁ କର ମଧ୍ୟରେ ସବୁ ଜିନିଷ ଦିଆଯାଇଛି। ଏଇଠି ଲକ୍ଷ୍ମୀ, ଏଇଠି ସରସ୍ୱତୀ, ଏଇଠି ବ୍ରହ୍ମା। You are the creator of your life, you are the destroyer of your life, you are the creator, you are the destroyer. ଆପଣଙ୍କ ହାତରେ, it is all in your hand, you create or you destroy. ସବ ଏଇ ହାତରେ। ଆଉ ଏ ହାତ କ'ଣ? ହସ୍ତ ହେଉଛି କର୍ମ। ହସ୍ତ କାହାର ପ୍ରତୀକ ନା କର୍ମର ପ୍ରତୀକ। ଆପଣ ଯେଉଁଦିନ ହସ୍ତକୁ ଆପଣ ଖୋଲିଦେଲେ, ମୁଠା ନ କରି, କାହା ପାଖରେ ସରେଣ୍ଡର ନ କରି ଖୋଲିଦେଲେ ଯେ ମୁଁ ମୋ ଜୀବନକୁ ପରିବର୍ତ୍ତନ କରିବି କର୍ମ ମାଧ୍ୟମରେ, ଆପଣଙ୍କୁ ଲକ୍ଷ୍ମୀ ବି ପ୍ରାପ୍ତ ହେବ, ଜ୍ଞାନ ବି ପ୍ରାପ୍ତ ହେବ, ଆପଣ ଆପଣଙ୍କ ଜୀବନକୁ ବି ସୃଷ୍ଟି କରିବେ। ଆଉ ଆପଣ ଯେଉଁଦିନ ଦି ହାତ ମୁଠା କରିନେଲେ, ସରେଣ୍ଡର କଲେ ଭାଗ୍ୟ, ମୋ ଭାଗ୍ୟରେ ତ ଏଇଆ ଅଛି। କିଛି ଲୋକ ବହୁତ ଗର୍ବର ସହିତ କହନ୍ତି, ଆମର ତ ପ୍ରକୃତି ଆଉ ବଦଳିବନି। ଆରେ ବଦଳିବନି, ତୁ ନିଜେ ହିଁ ସରେଣ୍ଡର କରିଯାଉଛୁ ବଦଳିବନି ବୋଲି। କାହିଁକି ଟିକେ କଷ୍ଟ ହେବ ବୋଲି। ତୁ ନିଜେ ହିଁ କଂସ ହେବା ପାଇଁ ଚାହୁଁଛୁ, ତୁ ନିଜେ ହିଁ ମନ୍ଥରା ହେବା ପାଇଁ ଚାହୁଁଛୁ, ତତେ କିଏ ବଞ୍ଚେଇବ? ଭଗବାନ ସବୁ ଜିନିଷ ଦେଇଛନ୍ତି, କିନ୍ତୁ କରିବାକୁ ଆପଣଙ୍କୁ ପଡ଼ିବ। ଏ ବ୍ରହ୍ମାଣ୍ଡରେ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ହିଁ କରିବାକୁ ପଡ଼ିବ, because you are the creator. ଆପଣ ହିଁ ବ୍ରହ୍ମା ଆପଣଙ୍କ ଜୀବନର। ସେଥିପାଇଁ ପୂର୍ବରୁ ମହାନ ବାକ୍ୟ କହିଥିଲି, ଈଶ୍ୱର ମଣିଷ ଈଶ୍ୱର ହୁଏନି, ଈଶ୍ୱର ମଣିଷ ରୂପ ନିଏ। ଆରେ ଈଶ୍ୱର ତ ମଣିଷ ରୂପ ନେଇଛି, ପୁଣି ସିଏ କ'ଣ କହିବ ମୋତେ ଆଉ କିଏ ସାହାଯ୍ୟ କରୁ ବୋଲି? ଖାଲି ସାହାଯ୍ୟ ଗୋଟିଏ ଜିନିଷରେ ନିଅନ୍ତୁ, କେମିତି ଚେତନାକୁ ବଢ଼େଇବେ, ସେଇ ଜାଗାରେ ଆସୁଛି ବହୁତ ବଡ଼ ରୋଲ୍। ସେଇ ଜାଗାରେ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଚେତନା କ'ଣ? ଅଣ୍ଡରଷ୍ଟାଣ୍ଡିଂ। ଆପଣ ଆଜି ଯାହାକୁ ବୁଝୁଛନ୍ତି, ଆପଣ ଯଦି ଆକୁ ନ ବୁଝିଥାନ୍ତେ କେମିତି ଜାଣିଥାନ୍ତେ? ଆଜି ଆକୁ ଯଦି ମୁଁ ନ ବୁଝିଥାନ୍ତି ମୁଁ କେମିତି ଜାଣିଥାନ୍ତି? ଚେତନା ହେଉଛି ବୁଝିବାର ଶକ୍ତି। ଚୈତନ୍ୟର ଭାବନା ହେଉଛି ଚେତନା। ଈଶ୍ୱରଙ୍କର ଗୁଣକୁ ବୁଝିବା ହେଉଛି ଚେତନା। ଆମେ ଜାଣିବା ଯେ ଆମରି ମଧ୍ୟରେ ସେ ସମସ୍ତ ଜିନିଷ ଲୁଚି ରହିଛି। କଂସ ବି ଅଛି, କୃଷ୍ଣ ବି ଅଛି। ଆମେ କାହାକୁ ଉଜାଗର କରିବା? ଆଉ ଏ ଉଜାଗର କେମିତି ହୁଏ? ମାତ୍ର କର୍ମେ, କର୍ମ ମାଧ୍ୟମରେ। କର୍ମ ଦ୍ୱାରା ହିଁ ଅସମ୍ଭବ। କର୍ମ ଦ୍ୱାରା ପ୍ରାରବ୍ଧ ସୃଷ୍ଟି ହୋଇଥିଲା, କର୍ମ ଦ୍ୱାରା ପ୍ରାରବ୍ଧ ଭାଙ୍ଗିବ, ପୁନର୍ବାର ନୂତନ ପ୍ରାରବ୍ଧ ସୃଷ୍ଟି ହେବ। ତେଣୁ ଆପଣ ଏବେ ଚିନ୍ତା କରନ୍ତୁ, ଶ୍ରୀକୃଷ୍ଣ ଭଳି ଜୀବନ ଦିଆଯାଇଥିଲା, କରିଦେଲା କଂସ। କିଛି ଲୋକକୁ କଂସ ଭଳି ଜୀବନ ଦିଆଯାଇଛି, କରିଦେଇଛନ୍ତି ଶ୍ରୀକୃଷ୍ଣ। କିଛି ଅପରାଧୀ, କିଛି ବ୍ୟଭଚାରୀ ସନ୍ଥଙ୍କ ସଂସ୍ପର୍ଶରେ ଆସୁଛନ୍ତି, ମହାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ହେଇଯାଇଛନ୍ତି ମହାନ। ଅର୍ଥ ଥିଲେ କଂସ, ହେଇଗଲେ କୃଷ୍ଣ। କୃଷ୍ଣ କରୁତ ମଣିଷକୁ ଧରନ୍ତୁ, ଚେତନାକୁ କୃଷ୍ଣ କୁହାଯାଏ। ଏ ଯେଉଁ ପରମ ଚେତନା ମଣିଷ ଭିତରେ, ପ୍ରତ୍ୟେକ ଜୀବଜନ୍ତୁ ଭିତରେ ବିଦ୍ୟମାନ, ସେୟାକୁ କୃଷ୍ଣ ବୋଲି କୁହାଯାଏ। ଆଉ ପରମ ନଷ୍ଟକାରୀ ଯେଉଁ ମନ ଇନ୍ଦ୍ରିୟର ଶକ୍ତି, ଏହାକୁ କଂସ ବୋଲି କୁହାଯାଏ। ଏ ଦୁଇଟାଙ୍କ ଭିତରେ ଅଛି, ଗୋଟେ ଏଠି, ଗୋଟେ ଏଠି। ତେଣୁ ଆପଣ କାହାକୁ ଚୁଜ୍ କରିବେ? ଭାଗ୍ୟ ପାଖରେ ସରେଣ୍ଡର କରିଯିବା ନା ଭାଗ୍ୟକୁ ବଦଳେଇବା? ହାତକୁ ମୁଠା କରିଦେବା ନା ହାତକୁ ଖୋଲିଦେବା?
ଯାହା ଆପଣଙ୍କ ହାତରେ ଅଛି ତାକୁ ଭାବିବା, ଯାହା ନା ଆପଣଙ୍କ ହାତରେ ନାହିଁ ତାରି ପାଇଁ ଜୀବନ ସାରା ପାଇଁ କାନ୍ଦିବା, ମୋ ଭାଗ୍ୟରେ ଏଇଆ ଥିଲା, ସେଇଆ ଥିଲା, ଏଇଆ ହେଇଥାନ୍ତା, ସେଇଆ ହେଇଥାନ୍ତା। ଆରେ ଅର୍ଥ ତମେ ସରେଣ୍ଡର କରୁଛ। ତମେ କ'ଣ କରୁଛ ନା ନିଜକୁ ନତମସ୍ତକ କରିଦେଉଛ ଭାଗ୍ୟ ପାଖରେ ଯେ ମୋର କିଛି କରିବାର ହିଁ ନାହିଁ। କିଏ ବଞ୍ଚେଇବ? କେହି ବଞ୍ଚେଇ ପାରିବେନି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନେ ବୁଝିବେ। ଭାଗ୍ୟ ଯାହା ଥିଲା ମିଳିଗଲା, ଯାହା ଥିବାର ହବାର ଥିଲା ହେଇଗଲା। ଏବେ ଅଣ୍ଟା ଭିଡ଼ି ଠିଆ ହୁଅନ୍ତୁ, ହାତ ଖୋଲା କରିଦିଅନ୍ତୁ, ହାତକୁ ପ୍ରତ୍ୟେକ ଦିନ ଦେଖନ୍ତୁ, ଏଇ ହେଉଛି ମୋର ସବୁକିଛି। ଅନ୍ତରକୁ ଯାଆନ୍ତୁ, ଏଇଠି ଶ୍ରୀକୃଷ୍ଣ ଅଛନ୍ତି, ଏଇଠି ଜ୍ଞାନ ଅଛି। ମୁଁ କେମିତି ମସ୍ତିଷ୍କକୁ ଉପଯୋଗ କରିବି, ଶରୀରକୁ ଉପଯୋଗ କରିବି, କେମିତି ଯେଉଁ ଅବସ୍ଥାରେ ଅଛି ସେଇଠୁ କୃଷ୍ଣ ଅବସ୍ଥାକୁ ଯିବି, ଚେତନାର ଶ୍ରେଷ୍ଠ ଅବସ୍ଥାକୁ ଯିବି, ମହାନ ଜୀବନ କାଟିବି। ଏ ଜିନିଷ ଉପରେ ଚିନ୍ତନ କରନ୍ତୁ। ନହେଲେ ଆମେ କ'ଣ କରିବା? ବୀର ପୁରୁଷ ହେବା ପରିବର୍ତ୍ତେ, ପୁରୁଷାର୍ଥ କରିବା ପରିବର୍ତ୍ତେ ଆମ ଗୋଟେ ହୀନମନ୍ୟ ଜୀବନ ହେଇ କଟିଯିବ, ଯାହାକୁ ମୁଁ କେବେ ବି ଚାହୁଁନି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ସୁନିଶ୍ଚିତ ତାକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିପାରନ୍ତି ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇବେ। ପୁଣି 2 ଦିନ ପରେ ଆପଣଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଖୁସିରେ ରୁହନ୍ତୁ।